Hello friends, good evening Odisha. ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ବଡ଼ ଖବରଟି ହେଉଛି, One Nation One Ration Card ଯୋଜନାରେ ଯୋଡ଼ି ହେଲେ ଆଉ ପାଞ୍ଚ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। One Nation One Ration Card ଯୋଜନା ଅଧୀନରେ ନ୍ୟାସନାଲ କ୍ଲଷ୍ଟର ସହିତ ଆଉ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ହୋଇଛନ୍ତି। ଏନେଇ ଗତକାଲି ହୋଇଥିବା ଏକ ବୈଠକରେ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ସୂଚନା ଦେଇଛନ୍ତି। ଏହି ଯୋଜନାରେ ସଂଯୋଗ ହୋଇଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଲେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଦାଦ୍ରା ନଗର ହାବେଳି ଏବଂ ଦାମନ ଡିଉ। ପୂର୍ବରୁ ଏହି ଯୋଜନାରେ 12ଟି ରାଜ୍ୟ ଯୋଗ ଦେଇଥିଲେ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 17 ରାଜ୍ୟ ଯୋଡ଼ି ହୋଇଥିବା ବେଳେ ଓଡ଼ିଶା ଏପର୍ଯ୍ୟନ୍ତ ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇନାହିଁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ମଦ ଦୋକାନ ଖୋଲା ନଯାଉ, ମଦ ବ୍ୟବସାୟୀ ସଂଘ କହିଲେ। ଲକଡାଉନ ଆଉ 2 ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ତେବେ ପୂର୍ବ ଅପେକ୍ଷା ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଗ୍ରୀନ୍ ଜୋନ୍ ଗୁଡ଼ିକରେ ମଦ ଦୋକାନ ବି ଖୋଲିପାରିବ। ତେବେ ଏନେଇ ମଦ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଭାତ ଦାସ କହିଛନ୍ତି ଯେ କରୋନା ମହାମାରୀର ମୁକାବିଲା ପାଇଁ ଲକଡାଉନ ଜାରି ରହିଛି। ତେବେ ଗ୍ରୀନ୍ ଜୋନ୍ର ମଦ ଦୋକାନ ଖୋଲିପାରିବ, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ମଦ ଦୋକାନ ନ ଖୋଲିବା ଦରକାର ବୋଲି ସେ କହିଛନ୍ତି। ଅପରପକ୍ଷରେ ମଦ ଦୋକାନ ଖୋଲିବାର ସମ୍ଭାବନା ଥିବାରୁ ଅବକାରୀ କମିଶନର ମଦ କାରଖାନାଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେବାକୁ ଚିଠି ଲେଖିଛନ୍ତି। ଏବେ ଯେତିକି ଷ୍ଟକ୍ ଅଛି ତାହା ଖୁବ୍ ଶୀଘ୍ର ସରିଯିବ। ତେଣୁ ଚାହିଦା ମେଣ୍ଟାଇବା ପାଇଁ କାରଖାନାଗୁଡ଼ିକୁ ଖୋଲିବାର ଆବଶ୍ୟକତା ରହିଛି ବୋଲି ଅବକାରୀ ବିଭାଗକୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 1 ତାରିଖରେ ଖୋଲିବ ଇଞ୍ଜିନିୟରିଂ କଲେଜ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଖୋଲିବା ନେଇ All India Council for Technical Education AICTE ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷକୁ ନେଇ AICTE ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଏନେଇ ଦେଶର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ସବୁ ରାଜ୍ୟର ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛି AICTE। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ଶେଷ ସେମିଷ୍ଟାର କରାଇବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଟର୍ମିନାଲ ଓ ଇଣ୍ଟରମିଡିଏଟ୍ ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରାଯିବ। ତେବେ ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ସେହି ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରନାଲ ମାର୍କକୁ ଧ୍ୟାନରେ ରଖି ପ୍ରମୋସନ ଦିଆଯିବ ବୋଲି AICTE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱତନ୍ତ୍ର ଟ୍ରେନରେ ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଯାତ୍ରା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନ ହୋଇ ରହିଛି। ଏହାରି ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟର ହଜାର ହଜାର ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସମସ୍ତ ରାଜ୍ୟ ପ୍ରୟାସ କରୁଛନ୍ତି। ଓଡ଼ିଶାର ବହୁ ଶ୍ରମିକ ମଧ୍ୟ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଗତକାଲି ଭାରତୀୟ ରେଳବାଇ ପକ୍ଷରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରମିକଙ୍କ ପାଇଁ ରେଳବାଇ ଚଳାଉଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଟିକେଟ୍ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଜଣାପଡ଼ିଛି। ସାରା ଦେଶରେ କରୋନା ଲକଡାଉନ ଫଳରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି, କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀଙ୍କୁ ନେଇ ଓଡ଼ିଶା ଆସୁଛି ତିନୋଟି ଟ୍ରେନ୍। ଆଜି ଅପରାହ୍ନ 4ଟା ଏବଂ ରାତି 10ଟାରେ ସୁରଟରୁ ବ୍ରହ୍ମପୁର ଅଭିମୁଖେ ବାହାରିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପ୍ରବାସୀ ଓଡ଼ିଆଙ୍କୁ ଧରି ଆଜି ପୁଣି ଗଡ଼ିବ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜୁରାଟର ସୁରତ, କେରଳର ଏର୍ଣ୍ଣାକୁଲମରୁ ଆଜି ରାତି ସୁଦ୍ଧା ଏହି ଟ୍ରେନ୍ ବାହାରିବ। ସୁରତରୁ ଅପରାହ୍ନ 4ଟା ଓ ରାତି 10ଟାରେ ବ୍ରହ୍ମପୁର ଅଭିମୁଖେ ଦୁଇଟି ଟ୍ରେନ୍ ବାହାରିବ। ସେହିଭଳି ଏର୍ଣ୍ଣାକୁଲମରୁ ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଭୁବନେଶ୍ୱର ଆସିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମ ଅନୁସାରେ ଟ୍ରେନ୍ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପହଞ୍ଚିବ, ବାଟରେ କେଉଁଠି ବି ଅଟକିବ ନାହିଁ। ହେଲେ ଏର୍ଣ୍ଣାକୁଲମରୁ ଆସିବାକୁ ଥିବା ଟ୍ରେନ୍ଟିକୁ ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡରେ ଅଟକାଇବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏହି ଟ୍ରେନ୍ରେ ଆସୁଥିବା ପ୍ରାୟ 1200 ଶ୍ରମିକଙ୍କୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସଙ୍ଗରୋଧ କେନ୍ଦ୍ରକୁ ନେବା କଷ୍ଟକର ହେବ। ତେଣୁ ଜଗନ୍ନାଥପୁରରେ ଟ୍ରେନ୍ ଅଟକାଇ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଶ୍ରମିକମାନଙ୍କୁ ସେହିଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ପାଇଁ ସରକାର ଯୋଜନା କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶର ପ୍ରଥମ ରାଜ୍ୟ ସବୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ସ୍କିମ୍ ଘୋଷଣା କଲା। ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇ ଲକଡାଉନ ଚାଲିଛି, ଆଉ ସରକାର ମଧ୍ୟ ଲୋକଙ୍କୁ ସଚେତନ କରିବା ସହିତ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ଭିତରେ ମହାରାଷ୍ଟ୍ର ସରକାର ରାଜ୍ୟର ନାଗରିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏହି ସୂଚନା ଦେଇଛନ୍ତି। ଏହା ଦେଶର ପ୍ରଥମ ରାଜ୍ୟ ଯିଏକି ଲୋକମାନଙ୍କ ପାଇଁ ଏମିତି ଏକ ଯୋଜନା କରିଛି। ମହାତ୍ମା ଜ୍ୟୋତିବା ଫୁଲେ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର ଜନସାଧାରଣ ଏହି ମାଗଣା ଓ ନିଃଶୁଳ୍କ ହେଲ୍ଥ ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ଏହି ସ୍କିମ୍ର ଆବେଦନ ପାଇଁ ରାସନ କାର୍ଡ଼ ଓ ବାସସ୍ଥାନ ପ୍ରମାଣପତ୍ର ନିହାତି ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡୀଙ୍କ ସହିତ ଉଭୟ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କର ଫେରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଲକଡାଉନ ସମୟରେ ଉଭୟ ରାଜ୍ୟ ସରକାର ସେଠାରେ ରହିଥିବା ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକମାନେ ଯେପରି ସୁବିଧାରେ ଫେରିଆସିପାରିବେ, ସେଥିରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଲୋଚନା ସମୟରେ ଉଭୟ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଦର୍ଶାଇଥିଲେ ଯେ ସେମାନଙ୍କ ରାଜ୍ୟ ସରକାର ଇତିମଧ୍ୟରେ ଅନେକ କାର୍ଯ୍ୟ ଆରମ୍ଭ କରିଲେଣି। ତେଣୁ ଯେଉଁମାନେ ଚାହିଁବେ, ସେମାନେ ସେଠାରେ ରହି ମଧ୍ୟ କାମ କରିପାରିବେ। ଯେଉଁମାନେ ସେମାନଙ୍କ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦ୍ୱିତୀୟ ଆର୍ଥିକ ପ୍ୟାକେଜ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଭାଇରସ ମହାମାରୀକୁ ନେଇ ଦେଶରେ ଲକଡାଉନ ଜାରି ରହିଛି। ଏଥିରେ ଦେଶର ଅର୍ଥ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେଣୁ ଦେଶର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ମନ୍ତ୍ରଣାଳୟର ଅନେକ ଅଧିକାରୀମାନଙ୍କର ସହିତ ବୈଠକ କରିଛନ୍ତି। ସୂତ୍ର ଅନୁଯାୟୀ, ବୈଠକରେ କରୋନା ଭାଇରସ ମହାମାରୀ ରୋକିବା ଏବଂ ଲକଡାଉନ ପ୍ରଭାବିତ କ୍ଷେତ୍ର ପାଇଁ ଦ୍ୱିତୀୟ ରିଲିଫ ପ୍ୟାକେଜକୁ ନେଇ ଆଲୋଚନା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ମଧ୍ୟରେ ରେକର୍ଡ ଭାଙ୍ଗିଲା ଟିକଟକ୍, 200 କୋଟି ଟପିଲା ଡାଉନଲୋଡ ସଂଖ୍ୟା। କରୋନା ମହାମାରୀ ଯୋଗୁଁ ଏବେ ବିଶ୍ୱରେ ଅଧିକାଂଶ ଦେଶକୁ ଲକଡାଉନ କରିଦିଆଯାଇଛି। ଏହି ସମୟରେ ଲୋକମାନେ ଘରେ ବସି ବସି ବୋର ହେବା ଅପେକ୍ଷା କିଛି ନୂଆ କରୁଥିବା ଦେଖିବାକୁ ମିଳିଛି। ଏବେ ଲୋକମାନେ ଅଧିକ ସମୟ ଟିକଟକରେ ବିତାଉଛନ୍ତି। ଇତିମଧ୍ୟରେ ଟିକଟକକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, short video making app TikTok download ବେଳେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଡାଉନଲୋଡ ମାମଲାରେ ଟିକଟକ୍ ଏବେ 2 ମିଲିୟନ ବା 200 କୋଟି ପାର କରିଛି। ସୂଚନାଯୋଗ୍ୟ ଯେ 5 ମାସ ପୂର୍ବରୁ ହିଁ ଟିକଟକ୍ 1.5 ବିଲିୟନ ଡାଉନଲୋଡ ପାର କରିଯାଇଥିଲା। ଲୋକମାନେ ଡାଉନଲୋଡ ଯୋଗୁଁ ଏବେ ସବୁଠୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। ଏହି ସମୟରେ ସେମାନେ ଭିଡ଼ିଓ ତିଆରି କରି କିମ୍ବା ଭିଡ଼ିଓ ଦେଖି ନିଜର ମନୋରଞ୍ଜନ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀଙ୍କୁ ସ୍ଥାନ ନ ଛାଡ଼ିବାକୁ ନିବେଦନ କଲେ କର୍ଣ୍ଣାଟକ ଓ ତେଲେଙ୍ଗାନା। କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଲୋକମାନେ ନିଜ ନିଜ ଘରକୁ ଫେରିବା ପାଇଁ ବିକଳ ହେଉଛନ୍ତି। ଏକାଧିକ ରାଜ୍ୟମାନେ ମଧ୍ୟ ବାହାରେ ଫସିଥିବା ଶ୍ରମିକ ଓ ଅନ୍ୟ ଲୋକମାନଙ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କର୍ଣ୍ଣାଟକ ଓ ତେଲେଙ୍ଗାନା ସରକାର ଶ୍ରମିକମାନଙ୍କୁ ନିଜର ସ୍ଥାନ ଛାଡ଼ି ଘରକୁ ନ ଯିବାକୁ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକରେ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହେବ ଏବଂ ଶ୍ରମିକମାନେ ଟିକିଏ ଅପେକ୍ଷା କରନ୍ତୁ ବୋଲି ଦୁଇ ରାଜ୍ୟର ସରକାର ଅନୁରୋଧ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, ଆମେ ଖୁବ୍ ଶୀଘ୍ର ରାଜ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛୁ। ଆମେମାନେ ବିଭିନ୍ନ ସଂସ୍ଥାକୁ ସେମାନଙ୍କର କର୍ମଚାରୀଙ୍କର ସ୍ୱାର୍ଥ ସାଧନ ପାଇଁ ପଦକ୍ଷେପ ନେବାକୁ କହିଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୁଲ ବର୍ଷା କରିବେ ବାୟୁସେନା ବିମାନ। ଭାରତରେ କରୋନା ସଂକ୍ରମଣ ତଥା ମୃତକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଲକଡାଉନ ଜାରି ରହିଛି। ଏପରି ସ୍ଥଳରେ କରୋନା ଯୋଦ୍ଧାଙ୍କର ଉତ୍ସାହ ବଢ଼ାଇବା ପାଇଁ ଭାରତୀୟ ସେନା ପକ୍ଷରୁ "ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା" ନାମକ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ସେହିପରି ବାୟୁସେନା ପକ୍ଷରୁ ଶ୍ରୀନଗରରୁ ତ୍ରିଭେନ୍ଦ୍ରମ ଏବଂ ଦିବ୍ରୁଗଡ଼ଠାରୁ କଚ୍ଛ ମଧ୍ୟରେ ଫ୍ଲାଇ ପାଷ୍ଟ କରାଯିବ। ଏହି ସମୟରେ ଏସବୁ ଅଞ୍ଚଳରେ ଥିବା କୋଭିଡ-19 ହସ୍ପିଟାଲ ଉପରେ ବାୟୁସେନା ବିମାନରୁ ଫୁଲ ବର୍ଷା ହେବ। ଏହା ସହିତ ସେନା ପକ୍ଷରୁ କୋଭିଡ-19 ହସ୍ପିଟାଲ ନିକଟରେ ବ୍ୟାଣ୍ଡ ବାଜା ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଅରେଞ୍ଜ ଜୋନ୍ରେ କ'ଣ କୋହଳ ରହିବ, କ'ଣ କଟକଣା ରହିବ? ରାଜ୍ୟର ଛଅ ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ସେହି ଜିଲ୍ଲାଗୁଡ଼ିକ। କୋଭିଡ-19 ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଦୁଇଟି ପର୍ଯ୍ୟାୟରେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଜାରି କରିଥିବା ଲକଡାଉନର ଅବଧିକୁ ଆଜି ତୃତୀୟ ପର୍ଯ୍ୟାୟରେ ଆଉ 2 ସପ୍ତାହ ପାଇଁ, ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି।
ତେବେ ମେ 4 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ କାଳରେ ସରକାର ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ରହିଥିବା ଜିଲ୍ଲାଗୁଡ଼ିକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଜିଲ୍ଲା ରୂପେ ଚିହ୍ନଟ କରିବା ସହିତ ଭିନ୍ନ ଭିନ୍ନ ଜୋନ୍ ଜିଲ୍ଲାଗୁଡ଼ିକ ପାଇଁ ଭିନ୍ନ ଭିନ୍ନ କଟକଣା ଜାରି କରିଛନ୍ତି। ତେବେ ରାଜ୍ୟର ଖୋର୍ଦ୍ଧା ସମେତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି ଏହିପରି 6ଟି ଜିଲ୍ଲା ଅରେଞ୍ଜ ଜୋନ୍ ମଧ୍ୟରେ ରହିଛି। ତେବେ ଅରେଞ୍ଜ ଜୋନ୍ ମଧ୍ୟରେ ଲକଡାଉନ ଅବଧି କାଳରେ ନିୟମକୁ କିଛିଟା କୋହଳ କରିଛନ୍ତି ରାଜ୍ୟ ସରକାର। ଅରେଞ୍ଜ ଜୋନ୍ ଅଞ୍ଚଳରେ ଅନ୍ତଃଜିଲ୍ଲା ମଧ୍ୟରେ ଯାତାୟାତକୁ ଅନୁମତି ଦେଇଛନ୍ତି ସରକାର। ଚାରିଚକିଆ ଯାନରେ 2 ଜଣ ଓ ଦୁଇଚକିଆ ଯାନରେ ଜଣଙ୍କୁ ଯାତ୍ରା କରିବା ପାଇଁ ଅନୁମତି ମିଳିଛି। ହେଲେ ଅରେଞ୍ଜ ଜୋନ୍ ମଧ୍ୟରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନ, ଟ୍ରେନିଂ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ହୋଟେଲ ସମେତ ଆତିଥ୍ୟ ପ୍ରଦାନ କରୁଥିବା ସମସ୍ତ ସେବା ବନ୍ଦ ରହିବ। ଅନଲାଇନ୍ ସପିଂ ସେବାକୁ ଅରେଞ୍ଜ ଜୋନ୍ରେ ପରିସର ମଧ୍ୟରେ ଅନୁମତି ମିଳିନାହିଁ। Gym, club, spa, swimming pool ଆଦି ବନ୍ଦ ରହିବ। ଅତ୍ୟନ୍ତ ଜରୁରୀ ଆବଶ୍ୟକତା ନଥିଲେ ସନ୍ଧ୍ୟା 7ଟା ପରଠାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ସାଧାରଣ ଜନତାଙ୍କ ସମସ୍ତ ପ୍ରକାର ଯାତାୟାତ ବନ୍ଦ ରହିବ।